ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ଆଜି ବନେଇବାକୁ ଯିବା ଓଉ ଆଚାର। ମୋର ଏଇ ଓଉ ଆଚାର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରିବେ। ଯଦି ଆପଣମାନେ ପୁଷ୍ପ ହାଣ୍ଡିଶାଳର ନୂଆ, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏଥିପାଇଁ କ'ଣ କ'ଣ ଦରକାର ହୁଏ, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ ନେଇଛି ଗୋଟିଏ ଓଉ, ତାକୁ ମୁଁ ସୋରା ସୋରା କାଟି ନେଇଛି। ତାପରେ ମୁଁ ନେଇଛି ଗୁଡ଼। ତାପରେ ମୁଁ ନେଇଛି ଛୁଙ୍କ ପାଇଁ ଭୃସଙ୍ଗା ପତ୍ର ଆଉ ପଞ୍ଚୁ ଫୁଟଣ, ଦୁଇଟି ଶୁଖିଲା ଲଙ୍କା। ତାପରେ ଭିନିଗାର ନେଇଛି ଗୋଟେ ଚାମଚ, ହଳଦୀ ପାଉଡର, ଲୁଣ, ଶୁଖିଲା ଲଙ୍କା ପାଉଡର। ତାପରେ ଗୋଟା ମସଲା, ପାନମଧୁରୀ, କଳା ଜିରା, ମେଥି, ସୋରିଷ, ଜୁଆଣି, ଗୋଟେ ଡାଲଚିନି ନେଇଛି ଅଳ୍ପ, ଆଉ ଗୋଲମରିଚ ଆଉ ଦୁଇଟି ଶୁଖିଲା ଲଙ୍କା। ଚାଲନ୍ତୁ ବନେଇବା ଓଉ ଆଚାର। ପ୍ରଥମେ ଆମେ ଓଉଟାକୁ ସିଝେଇ ନେବା। ମୁଁ ଗ୍ୟାସ୍ ଉପରେ ପାଣି ବସେଇ ଦେଇଛି। ପ୍ରେସର କୁକରରେ ଗ୍ଲାସଟେ ପାଣି ଦେଇଛି ମୁଁ। ହାଫ୍ ସ୍ପୁନ୍ ଲୁଣ ଦେବା, ହାଫ୍ ସ୍ପୁନ୍ ହଳଦୀ ପାଉଡର। ତାପରେ ଆମେ ଓଉଟାକୁ ପକେଇ ନେବା। ଆକୁ ଗୋଟେ ହିଁ ହୁଇସିଲ ଦେବା। ଆମେ ଏବେ ଶୁଖିଲା ମସଲାଟା ଭାଜି ନେବା। ମୁଁ ଏଥିପାଇଁ କରେଇ ବସେଇ ନେଇଛି। ସବୁ ଶୁଖିଲା ମସଲା ମୁଁ ପକେଇଛି। ଓଉର କ୍ୱାଣ୍ଟିଟି ଦେଖି ଆପଣ ଶୁଖିଲା ମସଲା ନେବେ। ମୁଁ ଗୋଟିଏ ଓଉ ନେଇଛି, ସେଥିପାଇଁ ଏତିକି ଶୁଖିଲା ମସଲା ନେଇଛି। ଆମର ଶୁଖିଲା ମସଲା ସବୁ ଭାଜି ହେଇସାରିଛି। ଆମେ ଏବେ ବାହାର କରିନେବା, ଗ୍ରାଇଣ୍ଡିଙ୍ଗ କରିନେବା। ଆମର ମସଲା ସବୁ ଗୁଣ୍ଡ ହେଇସାରିଛି। ଓଉଟା ମଧ୍ୟ ଆମର ସିଝି ସାରିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଓଉ ଆଚାର। ପ୍ରଥମେ ନେଇ ସୋରିଷ ତେଲ। ସୋରିଷ ତେଲ ଟିକେ ବେଶୀ ଟିକେ ଦେବା। ତେଲ ଆମର ଗରମ ହେଇସାରିଛି। ଆମେ ଏବେ ପଞ୍ଚୁ ଫୁଟଣ ଦେବା। ତାପରେ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର। ମୁଁ ଅଳ୍ପ ଟିକେ ହେଙ୍ଗୁ ନେଇଛି, ତେଲରେ ଆମେ ପକେଇଦେବା। ଆମର ପଞ୍ଚୁ ଫୁଟଣ ଫୁଟି ସାରିଛି। ଆମେ ଏବେ ସିଝା ହେଇଥିବା ଓଉଟାକୁ ପକେଇ ନେବା। ଟିକେ ଭଲ ଭାବରେ ଭାଜି ନେବା। ଓଉଟା ଆମ ଭଲ ଭାବରେ ଭାଜି ହେଇସାରିଛି। ଆମେ ଏବେ ଦେବା ଗୁଡ଼। ଆମେ ଏବେ ଘୋଡ଼େଇ ଦେବା। ଗୁଡ଼ଟା ଆମର ମେଲ୍ଟ ହେବା ଯାଏଁ 5 ମିନିଟ୍ ଘୋଡ଼େଇବା। ଆମର 5 ମିନିଟ୍ ହେଇସାରିଛି। ଆମେ ଏବେ ଘୋଡ଼ଣୀଟି ବାହାର କରି ଦେଖିନେବା। ଦେଖନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇସାରିଛି। ଆମେ ହଳଦୀ ପାଉଡର ପକେଇ ନେବା, କାହିଁ ସିଝାରେ ପକେଇଥିଲେ। ଲୁଣ, ତାପରେ ଶୁଖିଲା ଲଙ୍କା ପାଉଡର। ଆମେ ଘାଣ୍ଟି ନେବା। ହଳଦୀ ଆଉ ଶୁଖିଲା ଲଙ୍କା ପାଉଡର ମିଶାଇ ନେବା। ଆଚାରରେ ଟିକେ ପାଣି ଅଛି, ପାଣିଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଆଉ 2 ମିନିଟ୍ ବସେଇ ନେବା। ଆମର ପାଣିଟା ଟିକେ ଶୁଖି ଆସିଲାଣି। ଆମେ ଏବେ ଗୁଣ୍ଡ ମସଲାଟା ଦେବା। ଆମର ଆଚାରଟା ଭଲ ଭାବେ ହେଇସାରିଛି, ପାଣି ମଧ୍ୟ ଶୁଖି ଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା ଆଉ ଲାଷ୍ଟରେ ପକେଇ ନେବା ଭିନିଗାର। ବହୁତ ଦିନ ଷ୍ଟୋର ହେବା ପାଇଁ ଆମେ ଲାଷ୍ଟରେ ଟିକେ ଭିନିଗାର ପକେଇବା। ଏବେ ଆମର ଆଚାରଟା ପ୍ରସ୍ତୁତ ହେଇସାରିଛି। ଆମେ ଏବେ ପ୍ଲେଟକୁ ବାହାର କରିନେବା। ଯଦି ଆପଣଙ୍କୁ ଓଉ ଆଚାର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।